Hello friends, welcome back to our new video. ତ ଆମର ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ଡ୍ୟୁ ଟୁ ତାଙ୍କର ଅଫିସ୍ ୱାର୍କ, ମୋର ହସ୍ପିଟାଲ କାମ, ତା ସହିତ ଘର କାମ, ଆଉ ଦୁଇ ଜଣଙ୍କୁ ଛୁଟି ବି ମିଳୁନଥିଲା। ଯେହେତୁ ଆଜି ଗୋଟେ ଦିନରେ ଆମର ଦୁଇ ଜଣଙ୍କ ଛୁଟି ମିଳିଯାଇଛି, ସୋ ଭିଡ଼ିଓ ତ ବନତା ହେ। ଆଜି ଆମର ଜର୍ଣ୍ଣି ଥିଲା ବାଙ୍ଗାଲୋର BTM two
Mandagiri hills.
Mandagiri hills. Show
approx 70 kilometre, ଆଉ ଆମକୁ ଆସିବାକୁ ଆରାଉଣ୍ଡ 2 hours ଲାଗିଲା। ତ ଏବେ ଆମେ ଆସିକି ପୁରା ପହଞ୍ଚି ଗଲୁଣି। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଦେଖିବା କ'ଣ କ'ଣ ଏଠି ଅଛି।
ଜର୍ଣ୍ଣି ଷ୍ଟାର୍ଟ ମିନ୍ସ ଆମେ ଅଲମୋଷ୍ଟ ପଳେଇ ଆସିଛୁ, ଏଇଠି ଆସି ପହଞ୍ଚି ଯାଇଛୁ ମନ୍ଦଗିରି ହିଲ୍ସ ପାଖରେ। ସୋ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା ତାର କେମିତି କ'ଣ ଅଛି, ଷ୍ଟ୍ରକ୍ଚର୍ ବଗେରା କ'ଣ କ'ଣ ସବୁ ଅଛି। ସୋ ଏଇଠି ତ ଭଲ ଲାଗୁଛି, କାରଣ ହିଲ୍ସ ଏରିଆ ରହିଛି। ଚାଲ ଦେଖିବା ଭିତରକୁ ଯାଇକି।
Let's go.
ଆଣ ଗାଡ଼ି। ଆସାମ ଭ୍ୟୁ। ମସ୍ତ ବି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ହାୱା, କ୍ଲାଇମେଟ୍ ବି ବହୁତ ହି ଭଲ ଅଛି ଆଜି।
ଏବେ ଆମେ ବାଇକ୍ ପାର୍କିଂ କରିକି ପଳେଇ ଆସିଲୁ। ବାଇକ୍ ପାର୍କିଂ 10 ଟଙ୍କା ନେଉଛନ୍ତି, ବେଶୀ ନେଉନାହାନ୍ତି। କାର ଗଲେ ଜଣା ପଡ଼ିବ ଭିତରକୁ।
ଏଣ୍ଟ୍ରି ଫିସ୍ ବୋଧେ ନାହିଁ।
ଚାଲ ଯିବା।
ସୋ ଏଠି ଆମକୁ ଚପଲ ଖୋଲିକି ଯିବା ପାଇଁ ପଡ଼ିବ।
ଫାଷ୍ଟ ଏଇଠିକି ଆମେ ଏଇ ଭିତରକୁ ଯିବୁ, ଜୈନ ଟେମ୍ପଲ୍। ଏଇଠି ବାହାରେ ଜୋତା ରଖିକି ଯିବାକୁ ପଡ଼ିବ ଭିତରକୁ। ଏବେ ଆମେ ଜୈନ ଟେମ୍ପଲ୍ ଭିତରକୁ ଆସିଲୁ। ଏଠି ଫୁଟୱେର୍ ଆଲାଉଡ଼ ନାହିଁ।
ଏଠି ଯୋଉ ଷ୍ଟାଚୁ ଅଛି, କାହାର ଷ୍ଟାଚୁ?
ବୁଦ୍ଧ।
ନା ମ। ହେଇଥିବ। ତାହେଲେ ପ୍ରଥମେ ସେଇଠି ଯିବା। ଏଇଠି ଦୂରରୁ ଦେଖିପାରୁଥିବେ ହିଲ୍ସ। ଏ ହିଲ୍ସକୁ ଯିବା ପାଇଁ ପଡ଼ିବ। ଏଠି ଆସପାସ 435 ଷ୍ଟେପ୍ସ ଅଛି। ସୋ ସେଇଟା ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ, like one type of adventure, but nice. ସବୁ ଲୋକ ଯାଉଛନ୍ତି। ଦେନ୍ ପ୍ରଥମେ ଆମେ ମନ୍ଦିର ଯାଇକି ଦର୍ଶନ କରିଦେବା, ଦେନ୍ ଉପରକୁ ଯିବା। କ'ଣ ହେଲା?
ଆଖି କ'ଣ ହେଇଯାଉଛି।
ଏତେ ତ ଖରା ନାହିଁ ନା?
ଖରା ନାହିଁ ନା, କେମିତି ଗୋଟେ ମାନେ ଅଲଗା ଇଏ।
ହଁ, ଆଜି ବହୁତ ହି ଭଲ ପାଗ ଅଛି। ଏଇଠୁ ଆପଣ ଦେଖିପାରୁଥିବେ ଜୈନଙ୍କ ଟେମ୍ପଲ୍ ଆଉ ତାର ଆର୍କିଟେକ୍ଚର ଦେଖିପାରୁଥିବେ କେତେ ମସ୍ତ ହେଇଛି, ଲାଇକ୍ ପିକକ୍ ଫିଦର। ସୋ ପୁରା ୟୁନିକ୍ ଡିଜାଇନ୍। ଭିତରକୁ ଯାଇକି ଦେଖୁଛି ଆପଣଙ୍କୁ।
ଚାଲିକି ଯାଅ, ମୁଁ କରୁଛି।
ବହୁତ ହି ଲୋକ ନାହାନ୍ତି, ମାନେ କ୍ରାଉଡ଼ କମ୍ ଅଛି, ବଟ୍ ପିସଫୁଲ୍ ଲାଗୁଛି। ବ୍ୟାକ୍ ସାଇଡ଼୍ରେ ତଳେ ପଦ୍ମ ପାଖୁଡ଼ା, ଉପରେ ମୟୂର ପଙ୍ଖ।
ଚାଲ ଯିବା। କେମିତି ଲାଗୁଛି କହ? ତମେ କିଛି ଅନେଇ ପାରୁନ, କ'ଣ କରିବ? ମାନେ ଖରା ଆଜି ଏତେ ନାହିଁ, ଏ ଲୋକ ଗୋଟେ ଅନେଇ ପାରୁନାହାନ୍ତି, ଆଖିର ପାୱାର କମ୍।
ଚାଲ ଭିତରକୁ ଯିବା।
ଚାଲ ଭିତରକୁ ଯିବା। ଏପଟର ଗେଟ୍। ସୋ ଆମେ ଏବେ ଜେନ୍ ଟେମ୍ପଲରୁ ଆସିଗଲୁ। ସେଠି ବହୁତ ପିସଫୁଲ୍ ଥିଲା, ବହୁତ ସାରା ଲୋକ ବି ବସିଥିଲେ, ବଟ୍ ଭିତରକୁ ମୋବାଇଲ ଆଲାଉ ନଥିଲା, ମାନେ ରେଷ୍ଟ୍ରିକ୍ସନ୍ ଥିଲା। ଆଉ ସେଟା କେତେ ଫୁଟ ଥିଲା ତ?
80 ଫିଟ୍, 80 ଫିଟ୍।
80।
40 ଇଣ୍ଟୁ 60।
ମାନେ ଚଉଡ଼ା।
ଓସାର ଇଏ ଲମ୍ବ।
ଚଉଡ଼ା ଆଉ 81 ଫିଟ୍ର। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର କେତେ ହାଇଟ୍ର ଅଛି। ବହୁତ ଭଲ ଥିଲା। ଆଉ ୱାନ୍ ଡେ ଭିଜିଟ୍ ଆଉ ୱାନ୍ ଟାଇପ୍ ଅଫ୍ ଭିଜିଟ୍ ପାଇଁ ଠିକ୍ ଅଛି ନା?
One time. ଏବେ ଆମେ ମେନ୍
One time visit ପାଇଁ।
କ'ଣ ତ ସେଟା?
ଏବେ ନା ସେ ମନ୍ଦଗିରି ହିଲ୍ସକୁ ଚଢ଼ିବାର।
ମନ୍ଦଗିରି ହିଲ୍ସ ଉପରକୁ ଯିବୁ। ଟିକେ ଏନର୍ଜି ପଳାଇଲାଣି, ପାଣି ପିଇଦେବା।
ହଁ।
ଆମେ ଜୈନ ମନ୍ଦିରରୁ ବୁଲିକି ଆସିସାରିଲୁ। ଏବେ ଆମେ ଯାଉଛୁ ମନ୍ଦଗିରି ହିଲ୍ସ ଷ୍ଟେସନ।
ଯୋଉଟାକି 435 steps ରହିଛି।
ପାହାଚ।
ଜାଣିନୁ ସେଠି ଯାଇକି ପହଞ୍ଚିବୁ କି ନାହିଁ, ବଟ୍ ଯିବୁ।
ଚାଲ ଚାଲ।
ଯିବୁ ମାନେ ତ ଆସିବୁ।
435, 435, 870।
ଆଜି ପୁରା ଲେଗ୍ ଏକ୍ସରସାଇଜ ଆମର।
ଆକ୍ଚୁଆଲି ଆଜି ୱେଦର ବହୁତ ଭଲ ଅଛି। ଯଦି ଖରା ବହୁତ ହେଇଥାନ୍ତା, ବହୁତ ଡିଫିକଲ୍ଟ ହେଇଥାନ୍ତା ଯିବାକୁ। ୱେଦର ବହୁତ ବଢ଼ିଆ ଅଛି ଯିବା ପାଇଁ।
ହଁ, ସକାଳେ ବି ବର୍ଷା ହେଇଯାଇଥିଲା। ଭାବିଲୁ ଆଜି ପୁରା ବର୍ଷା, ବେକାର ଦିନଟା ଯିବ, ବଟ୍ ତାପରେ ପାଗର ପୁରା ପରିବର୍ତ୍ତନ ହେଇଗଲା। ଆମେ ବି ପରିବର୍ତ୍ତନ ହେଇଗଲୁ, ଆମେ ବି ରେଡ଼ି ହେଇଗଲୁ। ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧି, ପୁରା ୟେଲୋ ୟେଲୋ ପିନ୍ଧିକି ବାହାରିଗଲୁ। ଏତେ ହାଇଟ୍ ନାହିଁ ଷ୍ଟେପ୍ସ ଗୁଡ଼ା। ବହୁତ ହାଇଟ୍ ରହିଲେ କ'ଣ ନା ଚଢ଼ି ହବନି।
ମାନେ ପାହାଡ଼ରେ ଜଷ୍ଟ ଟିକେ ଟିକେ ହାଲକା ଇଏ କରାହେଇଛି।
ପୁରା ଷ୍ଟ୍ରେଟ୍ ରହିଲେ ଡିଫିକଲ୍ଟ ହବ ନା ଚଢ଼ିବା ପାଇଁ।
ନର୍ମାଲି ପାହାଡ଼ରେ ବି ଚଢ଼ିକି ଯାଇପାରିବୁ।
ହଁ, ପୁରା ଅଛି, ଚଢ଼ିକି ଯାଇପାରିବ, ବଟ୍ ଏମିତି ହେଲେ ଟିକେ ଅଧିକ ଭଲ ଲାଗିବ। ଫୋନ୍ ମତେ ଉଠେଇନି। ଭଲ ଲାଗୁଛି, ସତରେ ଭଲ ଲାଗୁଛି। ପାଗ ମସ୍ତ ଅଛି, ଥଣ୍ଡା ଥଣ୍ଡା ହାୱା। ଆଉ କେମିତି ଲାଗୁଛି ଚଢ଼ିକି?
ୱାର୍କଆଉଟ୍ କଲା ଭଳିଆ ଲାଗୁଛି।
ନା, ଅଧା ତ ପଳେଇ ଆସିଲେଣି। ଆଉ ଅଧା।
ବେଶୀ ଦୂର ନୁହଁ। ଏଠି ଯୋଉ ପାହାଚ ଲେଖା ହେଇଛି, ବେଶୀ ଆକ୍ଚୁଆଲି ବଡ଼ ବଡ଼ ପାହାଚ ନୁହଁ, ଡିଫିକଲ୍ଟ ନୁହଁ।
ଏଇ ନା ମିନ୍ସ ପଳେଇବୁ ଚଢ଼ିକି, ସେଠି ରେଷ୍ଟ ନେଇକି ଆସିବା ପାଇଁ ପଡ଼ିବ ନା କ'ଣ? ଓକେ, ଚାଲ ଯିବା, ଉପରେ ପହଞ୍ଚିଲେ ଦେଖିବା। ଓକେ, ଟିଲ୍ ଦେନ୍ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚଢ଼ିବା ଭିତରେ ଏବେ ଟିକେ ଆମେ ଥକି ଯାଇଛୁ, ଟିକେ ରେଷ୍ଟ ନେଉଛୁ। ଆମେ ପୁରା ଏଣ୍ଡ ପଏଣ୍ଟରେ ଆସିକି ପହଞ୍ଚିଗଲୁ। ପୁରା ବଢ଼ିଆ ହାୱା ଦଉଛି ଆଉ ଇଚ୍ଛା ହଉଛି
ଦେଖିପାରୁଥିବ ଭ୍ୟୁ ପୁରା ଏ କ୍ଲାସ୍, ଏ କ୍ଲାସ୍।
ଇଚ୍ଛା ହଉଛି ଏଇଠି ପୁରା ଶୋଇପଡ଼ିବୁ।
ମାନେ ଆଜି ପୁରା ଆମର ଭଗବାନ ସାଥ ଦେଇଛନ୍ତି। ଏତେ ସୁନ୍ଦର ପାଗ, ଏତେ ସୁନ୍ଦର ପାଗ ଆଉ ଭ୍ୟୁ, ମାଇ ଗଡ୍।
ଏଠି ଅବଶ୍ୟ ଉପରେ ହିଲ୍ସରେ ଏତେ କିଛି ନାହିଁ, ଟ୍ରିଟା ଅଛି।
ହଁ, ସେଇ ଟ୍ରି ଗଲେ ଦେଖେଇବୁ, ଦେଖେଇକି କହିବି ସେଟା ଆକ୍ଚୁଆଲି କ'ଣ। ଭଗବାନ ମହାଶିବ ସ୍ୱାମୀ ସମ୍ପୂର୍ଣ୍ଣ। ଏଇଠି ଆପଣମାନେ ଦେଖିପାରୁଥିବେ ଭ୍ୟୁ। ଏଇଟା ମେଡ଼ିଟେସନ୍ ଟ୍ରି। ଆପଣମାନଙ୍କୁ ଏଇଠି ଏଇଟା ନ୍ୟାଚୁରାଲ୍ ଭଳିଆ ଲାଗୁଥିବ ନା, ବଟ୍ ଏଇଟା ଆର୍ଟିଫିସିଆଲ।
ବଟ୍ ମସ୍ତ। ତାକୁ ମେଡ଼ିଟେସନ୍ ଟ୍ରି କୁହନ୍ତି। ଏଠି ଆସିକି ହିଷ୍ଟୋରିକାଲ ଅନୁସାରେ ଏଠି ଆସିକି ଆଗରୁ ମେଡ଼ିଟେସନ୍ କରୁଥିଲେ। ଏପଟେ ମନ୍ଦିର ଅଛି। ୱାଓ। ପୁରା ମନ ହଉଛି ଏଠି ଶୋଇଯିବା ପାଇଁ। ହଁ, ସେ ନା ପୁରା ଗୋଡ଼ ତ ଚାଲି ପାରୁନଥାନ୍ତୁ। ବ୍ୟାକ୍ ସାଇଡ଼ରେ ବି ମନ୍ଦିର ଅଛି। ଚାଲ ଯିବା, ଦେଖିବା ମନ୍ଦିର କୋଉ କୋଉ ଭଗବାନ ଅଛନ୍ତି। ଟେମ୍ପଲ ବ୍ୟାକ୍ ସାଇଡ଼ରେ ବି ଲେକ୍ ରହିଛି ଆଉ ଲେକ୍ର ନଜାରା ବି ମସ୍ତ ରହିଛି। ଓ ଲେକ୍ ପାଖକୁ ଯିବା ପାଇଁ ବି ରୋଡ଼ ରହିଛି, ସେପଟେ ଯାଉଛନ୍ତି ଅଟୋରେ। ତ ଦେଖିବା, ଯଦି ଗାଡ଼ି ଆଲାଉ କରୁଥିବେ, ଦେନ୍ ଲେକ୍ ପାଖକୁ ଯାଇକି ଟିକେ ତାର ମଜା ନେବା।
ଆମର ଏବେ ଏଠି ବୁଲାବୁଲି ସରିଗଲା, ତ ଏବେ ଆମେ ବାହାରି ଯିବୁ ପୁଣି ବାଙ୍ଗାଲୋର ଫେରିବାର ଅଛି। ବହୁତ ସମୟ ଲାଗିବ, ମିନିମମ୍ ତ 2 ଘଣ୍ଟା ଲାଗିବ। ବହୁତ ଭଲ ଥିଲା, ୱାନ୍ ଡେ ପାଇଁ ବହୁତ ବଢ଼ିଆ ପ୍ଲାନ୍ ଏଠି। ଆଉ ହଁ, ଯଦି ଖରା ହେଲା ଟିକେ ଡିଫିକଲ୍ଟି ହେବ, ଅଧିକ ଗରମ ହେଲେ।
କ୍ଲାଇମେଟ୍ ସାଥ ଦେବା ଦରକାର। ପଥର ଏରିଆ ନା, ପୁରା ଚାଲିକି ଆସିବା।
ନା, ଯେଉଁମାନେ ତ ଆସିଥିବେ ସେମାନେ ତ ଯାହାହେଲେ ବୁଲିକି ଯିବେ ନା, ଡିଫିକଲ୍ଟି ଟିକେ ହେବ। କିନ୍ତୁ ଏଇଭଳିଆ ୱେଦର ରହିଲେ ମସ୍ତ ଲାଗିବ ଆଉ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବି ଦେଉଛି ଆଉ ପୁରା ନ୍ୟାଚୁରାଲ ଭ୍ୟୁ ଏଠି ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ଚାହିଁଲେ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ୱାନ୍ ଡେ ଟ୍ରିପ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା ବାଙ୍ଗାଲୋର ଅଭିମୁଖେ।
ଲେକ୍ ଯିବାନି?
ନା, ଆଉ କାହିଁ ଲେକ୍ ଯିବା?
ସେପଟେ ଅଛି ବା।
ଏଠି କିଛି ଲାଭ ନାହିଁ, ଏଠି କିଛି ଯାଇକି।
ଓକେ, ଆମେ ଏଥିପାଇଁ ଲେକ୍ ଯାଉନୁ କାରଣ ଆମେ ଯୋଉଠି ରହୁଛୁ ଆମ ପାଖରେ ଲେକ୍ ଅଛି।
Let's go.
ଡେଲି ଡେଲି ଦେଖି ଦେଖି ବୋରିଂ ହେଇଗଲାଣି ଲେକ୍କୁ। ସୋ ଆମେ ଯିବା ପାଇଁ ଚାହୁଁନୁ, କାହିଁକି ଟାଇମ୍ ୱେଷ୍ଟ କରିବୁ। ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଆମକୁ ରିଟର୍ନ କରିବାର ଅଛି, ଏଠୁ ପୁଣି 2 ଆୱାର୍ସ ଜର୍ଣ୍ଣି ରହିବ। ତାକି କ୍ଲାଇମେଟ୍ ଏବେ ଭଲ ଅଛି। ବାଙ୍ଗାଲୋର କ୍ଲାଇମେଟ୍ କେବେ ମାନେ ଭରସା ନାହିଁ, କେବେ ବି ଚେଞ୍ଜ ହେଇପାରେ। ସୋ ଏବେ ଭଲ ଅଛି ତ ପଳେଇ ଯିବା। ନା କଣ?
Let's go.
ନା କ'ଣ? ଚାଲ ଚାଲ।
ଚାଲ, ଏବେ ଆମେ ପୁରା ଆସିକି ତଳେ ପହଞ୍ଚିଗଲୁ। ଏବେ ଆମେ ପାର୍କିଂକୁ ଯାଇକି ଟିକେ ପାଣି ଆମେ ବୋଟଲରେ ଆଣିଥିଲୁ, ପାଣି ପିଇ ଦେଇକି ତାପରେ ବାଙ୍ଗାଲୋର ଅଭିମୁଖେ ବାହାରିବୁ।
ବାଟରେ ଯାଇକି ଆମେ ଦେଖିକି ଖାଇକି ଯିବାର ଅଛି।
ବାଟରେ ଯଦି କିଛି ଭଲ ମିଳେ ଖାଇବା, ନହେଲେ ହାଲକା ଫୁଲକା କ'ଣ ଟିକେ ଖାଇକି ଗଲେ ସେପଟେ।
ବାଙ୍ଗାଲୋର ଫେରିଯିବା, ସେଠି ଖାଇବା।
ତ ଏବେ ଚାଲନ୍ତୁ।
ଏଇଠି ଟିକେ କ'ଣ ହାଲକା ଫୁଲକା ଫ୍ରୁଟ୍ସ ଟିକେ ଖାଇବା, ବଟ୍
ହଉ, ଚାଲ।
କୋଲ୍ଡ ଡ୍ରିଙ୍କସ୍ କିଛି ମିଳନ୍ତା କି? ଫ୍ରୁଟ୍ ଜୁସ୍ କିଛି ବି ନାହିଁ।
ସେପଟେ ଯାଇକି ଦେଖିବାକୁ ପଡ଼ିବ।
ନାହିଁ ଏଠି, ମାନେ ଖାଇବା ଜିନିଷ ଏତେ କିଛି ନାହିଁ, ବାକି ଦି ଚାରିଟା
ଅଛି, ମାନେ ଖାଇପାରିବେ, ମ୍ୟାନେଜ୍ କରିଗଲେ ହେଲେ କରିପାରିବେ, କିନ୍ତୁ ସେମିତି ପୁରା ମେନ୍ କୋର୍ସ ଟାଇପ୍ର ଜିନିଷ କିଛି ନାହିଁ ଖାଇବାକୁ।
ନହେଲେ ଏତେ ହାଇଜେନିକ୍ ବି ନୁହଁ। ସେଥିପାଇଁ ଆମେ ଟିକେ ଖାଇଲୁନି, କଣ୍ଟ୍ରୋଲ କରିଗଲି ମୁଁ, ମାନେ ପୁରା
ହାଇଜେନିକ୍ ଇଏ ନୁହେଁ, ଫିର୍ ବି ଭିଲେଜରେ ସେଭଳିଆ ଲୋକ ସେତିକି ସେମାନେ ହାଇଜିନ୍ କରିପାରିବେ। ଆମେ ତାଙ୍କୁ ଡିସରେସ୍ପେକ୍ଟ କରିପାରିବାନି।
କରୁନି।
ତ ଚାଲନ୍ତୁ, ଏବେ ଯିବା, ପାର୍କିଂରୁ ଗାଡ଼ି ନେଇକି ବାହାରି ଯିବା। Let's go. ଲାଗିର ଟିକେ ପାଣି ପିଇଦେବା, ଇଏ ପଇଡ଼ ପାଣି।
ମତେ ଖୋଜିଲା ପରେ ମିଳିଲା ମୋତେ ଗୋଟେ ଜିନିଷ, ଯୋଉଟାକି ଭଲ ଜିନିଷ।
ହଉ, ଏକୁ ପିଇ ଦେଇକି ବାହାରି ଯିବା।
ଆଜିର ବୁଲାବୁଲି ଆମର ଏତିକି ଥିଲା। ଆମେ ଏବେ ବୁଲାବୁଲି ସାରି ରିଟର୍ଣ୍ଣ କରୁଛୁ ବାଙ୍ଗାଲୋର। ସୋ ଏଠି କିଛି ସେମିତି ଭଲ ଖାଇବା ମିଳିଲାନି। ବାଟରେ ଦେଖିବୁ, ଯଦି ଭଲ କିଛି ଖାଇବା ମିଳିଲା, ଦେନ୍ ଖାଇକି ପୁଣି ଆମର ଯାତ୍ରା ଷ୍ଟାର୍ଟ କରିବୁ। ଆଉ ୱାନ୍ ଡେ ଟାଇମ୍ ପାଇଁ ଏଠି ଭଲ ପ୍ଲେସ୍ ଥିଲା। ସୋ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।